ଭୁବନେଶ୍ୱରରୁ ଦୁବାଇ, ବ୍ୟାଙ୍କକ୍ ଏବଂ ସିଙ୍ଗାପୁରକୁ ଉଡ଼ିବ ଅନ୍ତର୍ଜାତୀୟ ବିମାନ। ଏହି ତିନିଟି ସ୍ଥାନକୁ ବିମାନ ଚଳାଚଳ ପାଇଁ ଇଣ୍ଡିଗୋ ଆବେଦନ କରିଥିବା ବେଳେ ଏହାକୁ ମଞ୍ଜୁରୀ ମିଳିଛି। ସପ୍ତାହକୁ ତିନିଟି ଏବଂ ଦୁଇଟି 186 ସିଟ୍ ଇଣ୍ଡିଗୋ ବିମାନ ଚଳାଚଳ ପାଇଁ ମଞ୍ଜୁରୀ ମିଳିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଜି ଏହା ଉପରେ ଆଲୋଚନା ହୋଇଛି। ରାଜ୍ୟ ବିମାନ ଚଳାଚଳ ଖର୍ଚ୍ଚ ବହନ କରିବ ଏବଂ ଫଳରେ ଏହାର ସମସ୍ତ ଟିକେଟ୍ ଖର୍ଚ୍ଚ ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତ ହୋଇଯିବ, ଯାହା ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ସୁଗମ କରିବା ସହିତ ରାଜ୍ୟକୁ ରାଜସ୍ୱ ଆଦାୟରେ ସହାୟକ ହୋଇପାରିବ। ଓଡ଼ିଶାରେ ସମୃଦ୍ଧ ଖଣିଜ ସମ୍ପଦ, ବୈଷୟିକ ଜ୍ଞାନକୌଶଳ, ଇତିହାସ, ସଂସ୍କୃତି ଏବଂ ପର୍ଯ୍ୟଟନକୁ ବିଶ୍ୱ ଦରବାରରେ ପରିଚିତ କରାଇବ।
ଭୁବନେଶ୍ୱରରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବ୍ୟାଙ୍କକ୍, ସିଙ୍ଗାପୁର ଏବଂ ଦୁବାଇ ପାଇଁ ଗୋଟେ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଯେଉଁଥିରେ କି ଫ୍ଲାଇଟ୍ ଅପରେଟର ମାନେ କୋଟ୍ କରିବେ କେତେ ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ ଏବଂ ଏଣ୍ଟାୟାର ଟିକେଟ୍ ଆମାଉଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆସିବ। ଏଇ ଯେଉଁ ଟେଣ୍ଡର ହେଇଥିଲା, ସେଥିରେ ଇଣ୍ଡିଗୋ ଏୟାରଲାଇନ୍ସ ଆପ୍ଲାଏ କରିଛନ୍ତି 186 ସିଟର ଫ୍ଲାଇଟ୍ ଇଣ୍ଟରନ୍ୟାସନାଲ ରୁଟ୍ରେ, ତିନିଟି ଯାକ ରୁଟ୍ରେ ଚଲାଇବା ପାଇଁ। ଏବଂ ତାକୁ ଆଜି ସେମାନେ ଯେଉଁ ଫାଇନାନ୍ସିଆଲ ବିଡ୍ ଦେଇଛନ୍ତି, ଆଜି ରାଜ୍ୟ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିଛନ୍ତି। ଆମେ ଆଶା କରୁଛୁ ଆସନ୍ତା ମାସେ ଦେଢ଼ ମାସ ମଧ୍ୟରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଦୁବାଇ, ବ୍ୟାଙ୍କକ୍ ଏବଂ ସିଙ୍ଗାପୁରକୁ ଆରମ୍ଭ ହେବ।